କୋଉଠି ରଖିଥିଲୁ କି?
ପୋତିଥିଲି।
ତୁ ଲୁଚେଇକି ରଖିଦେଇଥିଲୁ ଅଜା ହାତରୁ ପଇସା ମାରିକି। ହସ, ଅଜା ଯେତେବେଳେ ପଇସା ନେଇକି ଆସେ, ଇଏ ତାର ଲୁଚେଇକି ରଖିଦେଇଥିଲା ଠେକିରେ।
ମୋ ବାହାଘର 400 ଟଙ୍କାରେ ହେଇଛି। 500 ଟଙ୍କା ଆମକୁ ଦେଇଥିଲେ ତାମାନେ ଘର ବାଲା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଧମାକଦାର ଭିଡ଼ିଓ ଗୋଟେ ହେବାକୁ ଯାଉଛି। ଆଜି ଗୋଟେ ଭିଡ଼ିଓଟା ହେବାକୁ ଯାଉଛି, ପୁରୁଣା କଏନ୍ ଗୁଡ଼ା ଅଛି ମୋ ହାତରେ, ମୁଁ ନେଇକି ଯିବି ଆଜି ଘରକୁ। ଘରେ ସମସ୍ତଙ୍କୁ ପଚାରିବି କିଏ କେତେ ଟଙ୍କାରେ ୟୁଜ୍ କରିଛି। ଆପଣମାନେ ତ ପୁରୁଣା କଏନ୍ ସବୁ ୟୁଜ୍ କରିଥିବେ। ଆଉ ମୋ ପାଖରେ ପୁରା ମାନେ ୱାସର ଭଳିଆ ପଇସାରୁ ପୁରା ଅଛି କଏନ୍, 10 ପଇସା, 5 ପଇସା, ସବୁ ପ୍ରକାର ପଇସା ଅଛି ମୋ ପାଖରେ। ଆଉ ମୁଁ ଯିବି ଆଜି ଘରକୁ, ସମସ୍ତଙ୍କୁ ପଚାରିବି କିଏ କେତେ ଟଙ୍କା ୟୁଜ୍ କରିଛି। ଆଉ ଆଜି ଗୋଟେ ଭିଡ଼ିଓଟା ପୁରା ଧମାକଦାର ହେବାକୁ ତ ଯାଉଛି। ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଏବେ ପୁରୁଣା ପଇସା ଗୁଡ଼ା ସବୁ ନେଇକି ଯାଉଛି ଘରକୁ। ଆଉ ପୁରା ମୋ ପାଖରେ ମାନେ 1 ପଇସା, 20 ପଇସା, 10 ପଇସା, 5 ପଇସା, ଆଉ 25 ପଇସା ବି ଅଛି, 50 ପଇସା ବି ଅଛି। ଆଉ ଘରେ ଦେଖିବା, ସମସ୍ତଙ୍କୁ ପଚାରିବା। ମାନେ ମୋ ଆଈ ବି ଅଛନ୍ତି, ଆଉ ମାଉସୀ ବି ଆସିଛନ୍ତି, ମାମା ଅଛନ୍ତି, ବାପା ଅଛନ୍ତି। ସମସ୍ତଙ୍କୁ ପଚାରିବା କିଏ କେତେ ଟଙ୍କା ୟୁଜ୍ କରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି, ମାନେ ମୋ ପାଖରେ ଗୋଟେ କଣା ପଇସା ବି ଅଛି, ମାନେ ୱାସର ଭଳିଆ ପଇସାଟା ହେଇଛି, ଯୋଉଟା ମୁଁ କହୁଥିଲି। ଆଉ 44 ମସିହାରେ ଏଇଟା ମାନେ ପଇସାଟା ଏଇଟା ମାନେ ବନା ହେଇଛି। ଦେଖିବା, ଏଇ ପଇସାଟା ବି ପଚାରିବା ୟୁଜ୍ କରିଛନ୍ତି ନା ନାହିଁ। ସମସ୍ତେ ତ ଏଠି ମୋ ପାଖରେ ବସିଛନ୍ତି। ଏଠି ମାଉସୀ ବସିଛନ୍ତି, ଏଠି ଆଈ ବସିଛନ୍ତି, ଏଠି ବାପା, ଏଠି ମାମା ବି, ଏଠି ଶ୍ରିୟା ବି ବସିଛି। ଦେଖିବା, ପଚାରିବା ଶ୍ରିୟା ବି କେତେ ଟଙ୍କା ୟୁଜ୍ କରିଛି, ଆଉ ମାଉସୀ ବି ମାନେ ଆମର କେତେ ପଇସା ୟୁଜ୍ କରୁଛନ୍ତି, ଆଈ ଆମର କେତେ ପଇସାରୁ ୟୁଜ୍ କରିଛି ପଚାରିବା। ମୋ ପାଖରେ ତ ବହୁତ ସାରା ପୁରୁଣା ପୁରୁଣା କଏନ୍ ଅଛି। ଏବେ ପଚାରିବା ସମସ୍ତେ କିଏ କେତେ ଟଙ୍କା ୟୁଜ୍ କରିଛି। ଆଉ ଦେଖିବା, ମୁଁ ଏବେ ଆଈ ପାଖରେ, ଆଈକି ଏବେ ପଚାରିବି ଏଇ କଣା ପଇସା ଆଈ ୟୁଜ୍ କରିଛି ନା ନାହିଁ। ଆଉ ଆଈ, ଏ ପଇସା ତୁ ୟୁଜ୍ କରୁଛୁ ନା? ଏ ପଇସା ଦେଖିଲୁ, ହାତରେ ଧରିଲୁ, କରୁଛୁ ନା? ଆକୁ ବ୍ୟବହାର କରୁଛୁ ନା?
ହଁ।
ମାନେ ଏ ପଇସାରେ ତୁ କଣ ସେତେବେଳେ କଣ କିଣିବୁ?
ଚା, ଚିନି।
ହଁ।
ଆଉ ଇଏ ଚାଉଳ।
ଚାଉଳ ଫାଉଳ ହୁଏ?
ହୁଏ।
ଚାଉଳ।
ଚାଉଳ ହୁଏନି, ଚାଉଳ 1 ପଇସା ଲାଗିଯାଏ ବୋଧେ।
ଚାଉଳ।
ମୋ ପାଖରେ ମୁଁ ସବୁ ଗୁଡ଼ା କଏନ୍ ନେଇକି ଆସିଲି ଆଈ ପାଖକୁ। ଆଈକି ଏବେ ପଚାରିବି ଆ ଦେହରେ 1 ପଇସା ୟୁଜ୍ କରିଛି ନା ନାହିଁ। ଆଈ, ଆ ଦେହରେ 1 ପଇସା ଗୁଡ଼ା ୟୁଜ୍ କରୁଛୁ?
ହଁ।
ହଁ, ତୁ ଦେଖା, ହାତ ଦେଖା, ମୁଁ ଦଉଛି, ତୋ ହାତକୁ ଦେଖାଉଛି।
ଏକ ପଇସାରେ କଣ ହୁଏ ଆଇ?
ଏଇଟା ଦେଖିଲୁ, ଏଇଟା ୟୁଜ୍ କରୁଛୁ?
କିଛି ପଇସା।
ଟିକି ପଇସା ଏଇଗୁଡ଼ା, 10 ପଇସା। ହଁ।
10 ପଇସା ତ ରଖିଥିଲି, ଇଏ ହେଇଗଲା ଆଉ।
କଣ ହେଇଗଲା?
ମାଟି ଖାଇଗଲା।
କେମିତି? କୋଉଠି ରଖିଥିଲୁ କି?
ପୋତିଥିଲି।
ତୁ ଲୁଚେଇକି ରଖିଦେଇଥିଲୁ ଅଜା ହାତରୁ ପଇସା ମାରିକି। ହସ, ଅଜା ଯେତେବେଳେ ପଇସା ନେଇକି ଆସେ, ଇଏ ତାର ଲୁଚେଇକି ରଖିଦେଇଥିଲା ଠେକିରେ। ଠେକିରେ ନା କୋଉଠି ରଖିଥିଲୁ?
ଏଇ।
ହାଣ୍ଡି ଭିତରେ ପୁରେଇକି।
ହଁ।
ହଁ, କଳି ଖାଇଗଲା। ହସ ମାଡୁଛି ଏବେ। କେତେ ଟଙ୍କା ଏମିତି ନଷ୍ଟ କରୁଛୁ?
କେତେ ପଇସା ନଷ୍ଟ ହେଇଗଲା।
ପୋତି ହେଇଗଲା, ମାଟି ହେଇଗଲା।
ଆଉ ଏଇ କୋଉଠି ରଖିଥିଲୁ?
ଘଷିଦେନି, ଛାଡ଼ିଗଲା।
ଛାଡ଼ିଗଲା। ଆଉ କଳିଙ୍ଗ ଲାଗିବ। ଏ ପଇସା ଗୁଡ଼ା କଣ ଲୁହା ପଇସା ହେଇଛି? ଏଗୁଡ଼ା ସବୁ ଯାକ ସିଲଭର ପଇସା। ଏଗୁଡ଼ା ଏଇ 10 ପଇସା ଦେଖିନି ଆଇ, ଏଇଟା କେମିତି? ଏଇ 10 ପଇସା ଦେଖି, ଏଗୁଡ଼ା ୟୁଜ୍ କରୁଛୁ ନା ସବୁ?
ହୁଁ।
ହଁ।
ଆଠଣା ଦେଖିନି।
ଆଠଣା।
ଆଠଣା ତ ସମସ୍ତେ ୟୁଜ୍ କରିଥିବେ ହିଁ।
ବାରଣା, ବାରଣା କହନ୍ତି, ଆଠଣା, ବାରଣା, ଆଠଣା।
ମୁଁ ବି ଆଠଣା ଏ ପଇସା ୟୁଜ୍ କରିଛି। ଆଉ ଏଇ ଆଠଣାରେ କଣ ସେତେବେଳେ ମିଳିଯାଉଥିଲା? ଆଠଣାରେ ସେତେବେଳେ ତମ ସେତେବେଳେ ଚାଉଳ କିଲେ ମିଳିଯାଉଥିଲା?
ଚାଉଳ କିଲେ। ହଁ।
ହଁ।
ହଁ, ଆଠଣାରେ?
ହଁ।
ଏ ଆଠଣାରେ ଚାଉଳ 1 କେଜି ମିଳିଯାଉଥିଲା ସେ ଟାଇମରେ।
ମୁଁ ଆଣେ ତ ଆଠଣାରେ।
ଆଠଣିରେ ଚାଉଳ।
25 ପଇସା ଆଇ, ଗଣ୍ଡା ଗଣ୍ଡା ପଇସା, ଯୋଉ ଗଣ୍ଡା ଥିବ ତା ପଛରେ।
ଅଧ କିଲେ। ଚାରଣା ଏଟା।
ଚାରଣା, ଚାରଣା।
ଚାରଣା।
ହଁ, ଚାରଣା ବି ୟୁଜ୍ କର ଏଗୁଡ଼ା ସବୁ। ମୁଁ ଏବେ ପଇସା ଗୁଡ଼ା ନେଇକି ଯାଉଛି। ପୁଣି ଥରେ ମାଉସୀକୁ ପଚାରିବି, ମାମା ପଚାରିବି, ସମସ୍ତଙ୍କୁ ଗୋଟେ ଗୋଟେ ପଚାରିବି, ଶ୍ରିୟାକୁ ପଚାରିବି ଆଜି ଶ୍ରିୟା କେତେ ପଇସା ୟୁଜ୍ କରୁଛନ୍ତି ଷ୍ଟାର୍ଟିଂ।
ସିଏ ଜାଣିନି।
ଆଇ କହୁଛି ଶ୍ରିୟା ଜାଣିନି କିଛି। ଆଉ ଦେଖିବା, ଚାଲନ୍ତୁ ଯିବା ମାଉସୀଙ୍କୁ ପଚାରିବା। ମୁଁ ଏବେ ମାଉସୀଙ୍କ ପାଖରେ, ମାଉସୀକୁ ଦେଖେଇବି ସବୁ ଯାକ ପଇସା, ଆଉ କୋଉ ପଇସାରେ ମାଉସୀ କ'ଣ କ'ଣ କିଣିଛନ୍ତି, କେତେ ପଇସା ୟୁଜ୍ କରିଛନ୍ତି, ଆର ଭ୍ୟାଲୁ କେତେ ଥିଲା, ଆଉ କଣା ପଇସା ମାଉସୀ ୟୁଜ୍ କରିଛନ୍ତି କି ନା ନାହିଁ। ଆଉ ମାନେ 1 ପଇସା, 5 ପଇସା, 10 ପଇସା, 25 ପଇସା, 50 ପଇସା, 1 ଟଙ୍କା ପର୍ଯ୍ୟନ୍ତ ମୁଁ ରଖିଛି ଆଜିର ଭିଡ଼ିଓରେ। ଏବେ ମାଉସୀଙ୍କୁ ହାତରେ ଦେବି, ମାଉସୀ ମୋତେ କହିବେ ତା ଦେହରେ କୋଉ ପଇସା କେତେ ଟଙ୍କା ୟୁଜ୍ କରିଛନ୍ତି, ସେତେବେଳେ କ'ଣ ହୁଏ ସେତେବେଳେ।
20 ପଇସା।
20 ପଇସା, ଏଇଟା 20 ପଇସା।
ଏଇଟା ତିନି ତିନି।
20 ପଇସାରେ ମାଉସୀ ଯେତେବେଳେ କ'ଣ ସବୁ କିଣା ମାନେ ମିଳିଯାଏ?
20 ପଇସାରେ ହେଇଯାଏ ଆଳୁ କେଜି 2 କେଜି ହେଇଯିବ, 2-3 କେଜି ଖଣ୍ଡେ ଆଳୁ ହେଇଯିବ।
ମାନେ 20 ପଇସାରେ ଆଳୁ 2 କେଜି 3 କେଜି।
2-3 କେଜି।
ମାନେ ଏବେ ଆଳୁ କେଜି ମାନେ 50 ଟଙ୍କା 60 ଟଙ୍କା ବେଳେ, ସେତେବେଳେ ମାନେ ଭାବ ଏଇ 20 ପଇସା ମାନେ ଏଇଟା ଦେଖିବାକୁ କେତେ ୟୁନିକ୍ ଲାଗୁଛି। ସେତେବେଳେ ଏଇ 20 ପଇସାରେ ମାନେ ଆଳୁ 3 କେଜି ମିଳିଯାଉଥିଲା।
ତାପରେ 5 ପଇସା।
5 ପଇସା,
5 ପଇସାରେ ତାମାନେ ଗୁଣ୍ଡି ଆଣୁ ଆମେ।
5 ପଇସାରେ ଗୁଣ୍ଡି ମିଳିଯାଏ।
ପ୍ୟାକେଟ୍, ଗୋଟେ ପ୍ୟାକେଟ୍ 50 ଗ୍ରାମ।
ଯେମିତି ଏବେ ଆମର 5 ଟଙ୍କାରେ ଗୁଣ୍ଡି ମିଳିଯାଉଛି, 5 ଟଙ୍କାରେ ଗୁଣ୍ଡି ମିଳିଯାଉଛି, ସେତେବେଳେ 5 ପଇସାରେ ତାଙ୍କର ସେତେବେଳେ ଗୁଣ୍ଡି ମିଳିଯାଉଥିଲା। ଏବେ ଏମିତି 5 ଟଙ୍କିଆ ପକେଟ ଯେମିତି ଗୁଣ୍ଡି ଆସୁଛି, ମାନେ ଆଇ ଖାଉଛି ଗୁଣ୍ଡି, ସେମିତି 5 ପଇସାରେ ସେତେବେଳେ ଗୁଣ୍ଡି ଗୋଟେ ଗୋଟେ ପକେଟ ମିଳିଯାଉଥିଲା, ରାମ ଗୁଣ୍ଡି ମିଳିଯାଏ।
ରାମ ଗୁଣ୍ଡି, ରାମ ଗୁଣ୍ଡି ମିଳେ। ତାପରେ 10 ପଇସା।
3 ପଇସା,
ତିନି ନୂଆ ବି ଚଳେ।
କଣ ଚଳେ ତିନି
ଆକୁ କହନ୍ତି ତିନି ନୂଆ।
3 ନୂଆ, 3 ପଇସାରେ କଣ ହୁଏ ମାଉସୀ?
ନୂଆ।
ତିନି ନୂଆରେ ଯାହା ହେଲେ ଆଣିବ। ଏକ ନୂଆରେ ଚା ପାତି ଟିକେ ଆଣିବ, ଦି ନୂଆରେ ତାମାନେ ଚିନି ଟିକେ ଆଣିବ, ଆଉ ଏକ ନୂଆ ବଞ୍ଚିବ, ତା ଦେହରେ ମୁଁ ଗୋଟେ ଚକୋଲେଟ୍ ଖାଏ।
ମାନେ ଆ ଦେହରୁ ବି ବଳୁଥିଲା ପଇସା, ମାନେ ଚା ଆଣିକି ଲୁଣ ଆଣିକି ବି ପଇସା ଆହୁରି ଗୋଟେ ନୂଆ ବଞ୍ଚେ, ମାନେ ଗୋଟେ ପଇସା।
ଏକ ନୂଆ ବଞ୍ଚେ। ଲୁଣ ପ୍ୟାକେଟ,
ମାନେ ଦେଖନ୍ତୁ, ମାନେ ଏଇ 3 ପଇସା, ମାନେ 3 ପଇସାରେ ଲୁଣ ଆଣି, ଚା ପତି ଆଣି କି ମାନେ ଘରର
ଚୁଚୁମା ଦେଇ ଖାଇ
ଚିନି
ଜିନିଷ ଆଣିକି, ଚିନି ଆଣିକି ବି ଆହୁରି ଗୋଟେ ପଇସା ମାନେ ସେ ବଞ୍ଚଉଥିଲେ ତା ଦେହରେ।
ଆଉ ଗୋଟିଏ ଟଙ୍କା ପଇସା ବଞ୍ଚେ।
ମାନେ ଏଇଭଳିଆ ଛୋଟ କଏନ୍ ଗୋଟେ ପୁଣି ଫେରେ ରିଟର୍ନ କରେ ସିଏ,
ହଁ, ଏମିତି ଚକୋଲେଟ୍ ଦିଏ, ନହେଲେ କ'ଣ ଚୁଚୁମା।
ଆଉ ଏଇଭଳିଆ ପଇସା ଗୋଟେ ରିଟର୍ନ କରେ।
ଚୁଚୁମା, ଏଇଟାରେ ଚୁଚୁମା ହେଇଯାଏ।
ଏଇଭଳିଆ ଗୋଟେ ପଇସା ମାନେ ଫେରସ୍ତ କରୁଥିଲା ଦୋକାନୀ ଚାରଣା।
ଚାରଣା ନେଇକି ଯା, କ୍ଷୀର ଆଣିବୁ ଆଉ ଚିନି ଆଣିବୁ, ଚା ପାତି ଆଣିବୁ
ଚାରିଆଡ଼େ
ଏତେ କଥା ହୁଏ।
ଆଉ ଲୁଣ ଆଣିବୁ। ମୁଁ ତାମାନେ ସବୁ ଦିନା ଦୋକାନରୁ ଆଣେ। ସେଠି ଗୋଟେ ଦିନା ଦୋକାନ ଥିଲା, ସେ ଦିନା ଦୋକାନରୁ ମୁଁ ଆଣେ।
ଏଇ ଜଳିଆ ଶ୍ୱଶୁର, ଜଳିଆ ଶ୍ୱଶୁର।
ଚାରଣା ଚାରଣା।
ମାଉସୀ 20 ପଇସାରେ
20 ପଇସା ତ ବହୁତ, ହାଟକୁ ନେଇଗଲେ 20 ପଇସାରେ ତାମାନେ ହାଟ ହେଇଯିବ।
ଏଇ ପିତ୍ତଳ ପଇସା 20 ପଇସା ୟୁଜ କରୁଛ ନା? ମାନେ
ସେଇଟା ତ ମଗେଇଲେ ଆମ ଚାରିଆଡ଼େ ହେଇଯାଏ ସବୁ ସଉଦା।
ଭାଇ, ମାନେ 20 ପଇସା ନେଇକି ହାଟ ହେଇଯାଏ ସେତେବେଳେ। ମାନେ ଗୋଟେ ହାଟ କରିବାକୁ ହେଲେ ଏବେ ମାନେ 1000 ଟଙ୍କା ପକେଟରେ ପୁରେଇଲେ ହାଟ ହଉଛି, ଗୋଟେ ବ୍ୟାଗ ଫୁଲ ହଉଛି।
ଏବେ କଣ 1000 ଟଙ୍କା ମିଳେ।
ମାନେ 20 ପଇସାରେ ହାଟ କରିକି ମାନେ ସେତେବେଳେ ବ୍ୟାଗ ଫୁଲ କରିକି ପଳେଇ ଆସନ୍ତି।
20 ହାଟ
ମାନେ ଭାବୁଥାଅ 20 ପଇସାର ମୂଲ୍ୟ ସେତେବେଳେ କଣ ଥିଲା।
କେତେ ଥିଲା?
ଆଉ ମାଉସୀ 50 ପଇସା, 50 ପଇସା ତ ମାନେ ଏବେ ବି ମାନେ ଏଟା ଚାଲିଥିଲା, ଚାଲୁଛି ନା ଏବେ ଆଉ ଚାଲୁନି।
ଏବେ ବି ଚାଲୁଛି। ଏ ଏବେ ବନ୍ଦ ହେଇଗଲା, ବନ୍ଦ ହେଇଗଲା।
50 ପଇସା ବନ୍ଦ ହେଇଗଲାଣି, କିଛି ବର୍ଷ ହେଇଗଲାଣି ବନ୍ଦ ହେଇଗଲାଣି। ମାନେ ଆମ ଛୁଆବେଳେ ମୁଁ କହୁଛି 50 ପଇସା ଆମେ ୟୁଜ୍ କରୁଛୁ 50 ପଇସା। ଆଉ 25 ପଇସା ବି ମାନେ ଆମ ବେଳେ ମୁଁ ୟୁଜ୍ କଲା ବେଳେ 25 ପଇସାଟା ଜଷ୍ଟ ବନ୍ଦ ହେଇ ଆସୁଥିଲା, ବନ୍ଦ ହେଇଯାଇଥିଲା।
ବନ୍ଦ ହେଇ ଆସୁ।
ଆଉ କିନ୍ତୁ 50 ପଇସାଟା ଥିଲା, 50 ପଇସାଟା ଥିଲା, 50 ପଇସାଟା ୟୁଜ୍ କରୁଛୁ। ଆଉ ମାମାଙ୍କୁ ପଚାରିବା, ଆଉ ମାମା କେତେ ପଇସା କ'ଣ ୟୁଜ୍ କରିଛନ୍ତି ଟିକେ ମାମା ପଚାରିବା, ଦେଖିବା ମାମାଙ୍କ ଠାରୁ ନେଇଯା ଟିକେ ଫିଡ଼ବ୍ୟାକ୍। ମାମା,
ହଁ,
ଆଉ ଏସବୁ କଏନ୍ ଭିତରେ ତୁ କୋଉ କଏନ୍ରୁ ମାନେ ପ୍ରଥମେ ୟୁଜ୍ କରିବା ଷ୍ଟାର୍ଟ କରିଥିଲୁ?
ମୁଁ ହଁ, ମୁଁ ଛୋଟ ଦିନୁ ମୁଁ 5 ପଇସା ୟୁଜ୍ କରିଛି।
ମାନେ ଏକ ପଇସା, ଏକ ପଇସା ୟୁଜ୍ କରୁ।
5 ପଇସାରେ ମୁଁ ଚକୋଲେଟ୍, 1 ପଇସା ଦେଖିନି, 1 ପଇସା ୟୁଜ୍ କରିନି।
ମାଉସୀ ତମେ ଏକ ପଇସା କେମିତି ଦେଖିଛ?
ହୁଁ।
ହଁ
1 ପଇସା ମୁଁ ୟୁଜ୍ କରିନି। 5 ପଇସାରେ ଗୋଟେ ଏତିକି ବଡ଼ ଏତିକି ବଡ଼ ଚକୋଲେଟ୍ଟେ ମିଳେ, ନହେଲେ ନଳି ମିଳେ, ଏତେ ବଡ଼ ବଡ଼ ନଳି ଏବେ ଯେଉଁ ଛାଣୁଛନ୍ତି।
ନଳି
ମୁଁ ଗୋଟେ ଆଙ୍ଗୁଠିରେ ପୁରେଇ ଖାଇକି ଆସି 5 ପଇସା ଗୋଟା।
ହଁ
ଯାହା ଯେଉଁଠି ଦୋକାନ ଯଦି ଯିବି, ମୋତେ 5 ପଇସା ଯଦି ଦେବେ, ମୁଁ ତାହେଲେ ଦୋକାନକୁ ଯାଇ ଯିବି। ଏଇଟା ହେଉଛି ମୋର ହେଉଛି ଲାଞ୍ଚ। ସରିଲା ସରିଲା। ତାପରେ 5 ପଇସା, 10 ପଇସା ୟୁଜ୍ କରି, 3 ପଇସା ୟୁଜ୍ କରିନି, 10 ପଇସା, 50 ପଇସା, ଆଉ ଟଙ୍କାଟେ ତ ଏବେ ତ ଚାଲିଛି, ଆଉ 25 ପଇସା। ମୋର ଏ 10, 20 ପଇସା ବି ୟୁଜ୍ କରିଛି। 20 ପଇସାରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ 10 ପଇସାରେ ଆମର ଆଗେ କାଳି ଥିଲା। ମୁଁ ପ୍ରଥମରେ ଯେତେବେଳେ ଏଇ ଯେଉଁ ବଲ୍ ପେନ୍ ନଥିଲା, ମୁଁ
ହଁ
କାଳି ବୁଡ଼େଇକିନି ଲେଖନ୍ତି।
ଜିଭ ଆଉ ତାର ମାନେ ଥିଲା ପିନ୍, ଲଗେଇବୁ, ପୁରା କାଳି ହେଇଯାଇଥିବୁ।
ହୁଁ।
ଯେତେବେଳେ ସ୍କୁଲରୁ ଆସିବୁ ନା, ପୁରା ଡ୍ରେସ୍ ହାତ ପୁରା ଟୋଟାଲି 10 ପଇସାରେ କାଳି ଯାଇ ମାନେ ସେ
ମାନେ 10 ପଇସାରେ ମିଳିଯାଉଥିଲା। 10 ପଇସାରେ ମାନେ ଯୋଉ ଲେଖନ୍ତି ଆଗେ ପେନରେ, ଆଗେ ସାଇ ଗୋଟେ ମିଳୁଥିଲା, ମାନେ ଗୋଟେ ବଟଲରେ ମିଳେ।
ଚାହି।
ନାଇଁ, ସାଇ ମିଳେ ନାହିଁ, ଗୋଟେ ଗେଟା ମିଳେ, ଆମେ ତାକୁ ତିଆରି କରୁ ସାଇ ଗୋଟେ
କଲ ସେ ହଁ,
ହଁ
କାଚ ବୋତଲରେ, ସେଇଆକୁ ଢାଳିକିନି ଟିକେ ଟିକେ ନିଅନ୍ତି ଛୁଆ।
ହଁ,
ତା ଦେହରେ କଲମରେ ପୁରେଇଲେ ଆମେ ଲେଖିକିନି ଆଣିବୁ, 10 ପଇସାରେ ସେତେବେଳେ ମିଳିଯାଉଥିଲା।
10 ପଇସାରେ ମିଳିଯାଉଥିଲା ସେତେବେଳେ।
ଆଉ ସେତେବେଳେ ତ ବୋଉ କହେ, ମାନେ
ଏ 10 ପଇସା କଣ, ଏ 10 ପଇସା କଣ?
ସେ 10 ପଇସା ଏକା, ଏମିତି କିଛି ନାହିଁ।
ହୁଁ, ଏକା ସେଇଟା ନୂଆ ବାହାରିଲା।
ମାନେ ଏଟା ବଡ 10 ପଇସା, ଗୋଟେ ଛୋଟ 10 ପଇସା।
ଏଇଟା ପୁରୁଣା ନାଇଁ, ଏଇଟା ହେଉଛି ପୁରୁଣାର, ସେଇଟା ହେଉଛି ନୂଆ।
ନାଇଁ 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 ନାଇଁ,
ନୂଆଟା।
ହଁ, ନୂଆ
ସେଟା ଟିକେ ନୂଆ ବାହାରିଲା।
ହଁ ହଁ।
ବାହାରିଲା ପୁଣି, ଯେମିତି ନୂଆ ପଇସା
ଆଉ ଏ 1 ପଇସା ଏଗୁଡା ଦେଖିନୁ।
ସେଇ ଦି
ନା, ସେଟା ମୁଁ ୟୁଜ୍ କରିନି।
ନାଇଁ, ସେଟା ଆମେ ୟୁଜ୍ କରିନୁ ଆଉ ସେଟା ବାପା ହେରିକା କରିଛନ୍ତି।
ହଁ,
ଏ ପୁରୁଣା, ଏଟା ପୁରା 1955 ମସିହା 60 50 ମସିହା ପଇସା।
ହୁଁ
ଏ ପଇସା ଦେଖିଲା ବେଳକୁ ଖୁସି ଲାଗୁଛି, କେତେ ଗୁଡ଼ିଏ ମାନେ ଏମିତି ଏମିତି ପୁରୁଣା ପୁରୁଣା ପଇସା।
ହଁ।
ଆଦେହରେ ଏଇ 5 ପଇସା ୟୁଜ କରୁଛୁ ନା?
ହୁଁ
ହଁ, 5 ପଇସା ମୁଁ ୟୁଜ୍ କରିଛି।
5 ପଇସା କରୁଛୁ।
ହଁ, 5, 10, 20,
ଆଉ 20 ପଇସା
ହୁଁ।
25, ତା 5 ଉପରକୁ ଆଉ
ତା ପରକୁ। ଆଉ
ଟିକି ପଇସାଟା ଦେଖେ ନାହିଁ।
ଟିକି ପଇସା ମୁଁ ୟୁଜ୍ କରିନି, ନାନୀ ୟୁଜ୍ କରିଛି। ଆଉ ନାନୀ ଯେତେବେଳେ
ମାନେ କେତେ ଛୋଟିଆ ପଇସାଟା ଗୋଟେ ମାନେ ଟ୍ୟାବଲେଟ ଭଳିଆ, ଗୋଟେ ମେଡିସିନ ଟ୍ୟାବଲେଟ ଯେମିତି
ଏଇଗୁଡ଼ାକ, ହଁ, ମୁଁ ଟିକେ ହଁ
ନାନୀ ଟିକି ପଇସା ଯଦି ନବ ନା, ହାଟକୁ ପଳେଇବ, ପୁରା ଦୁନିଆ ଦୋକାନରେ ମାନେ ଜିନିଷ ଖାଇବ, ଟିକି ପଇସାରେ ଦେଇଦେଇ ପଳେଇ ଆସିବ।
ସେଇଭଳିଆ ଏଟା। ନା ମାଉସୀ,
ପେଟେ ଖାଇଦେଇ ପଳେଇ ଆସ।
ପେଟେ ଖାଇଦବ, ଟିକି ପଇସାଟା ଦେଇଦେଇ ପଳେଇ ଆସିବ।
ସିଏ ଆଉ ପଚାରିବା କେତେ ପଇସା ସିଏ ୟୁଜ୍ କରିଛନ୍ତି, କେତେ ପଇସାରୁ ସେ ଷ୍ଟାର୍ଟିଂ ୟୁଜ୍ କରିଛନ୍ତି। ଆଉ ଦେଖିବା ଶ୍ରେୟା ପଚାରିବା, ସେ କହିବେ। ଆଉ ଶ୍ରେୟା, ଆଦରୁ ଦେଖିଲ କୋଉ ପଇସାରୁ ତମେ ଫାଷ୍ଟ ମାନେ ୟୁଜ୍ କରିବା ଷ୍ଟାର୍ଟ କରିଛ?
ହାତ କାଢ। ଏକ ଦୁଇ ମୋ ଦେଖିବା ଭିତରେ
ମାନେ 50 ପଇସା ୟୁଜ୍ କରିଛ ନା କରିନ?
କରିଛି, ମୁଁ କରୁ କରୁ ବନ୍ଦ ହେଇଯାଇଛି।
ମାନେ 50 ପଇସାଟା ଜଷ୍ଟ ୟୁଜ୍ କରିଛନ୍ତି, ମାନେ ଏ ଦୋକାନକୁ ନେଇକି ଯାଇଛନ୍ତି କିନ୍ତୁ ଦୋକାନୀ ମନା କରିଦେଇଛି ନା ଏଟା ଚଳିବନି।
ପ୍ରଥମ ବୋଧେ, ପ୍ରଥମ ଦ୍ୱିତୀୟ ବେଳକୁ ଗୋଟେ ଦିଥର ଚଳେଇଛି। ପ୍ରଥମ ଟାଇମ କଥା କହୁଛି, ତାପରେ ଆଉ ଚଳେଇନି। ମୋ ଫାଷ୍ଟ ପ୍ରଥମ ବେଳେ ଆଉ ଚଳେଇନି।
ତ ପ୍ରଥମ ମାନେ 2010 ମସିହା, ହଁ,
ହେଇଥିବ।
ବନ୍ଦ ହେଇଗଲା କଣ?
ହେଇଥିବ।
10 9, 2009 ମସିହା ବେଳକୁ ମତେ ଲାଗୁଛି 50 ପଇସାଟା ବନ୍ଦ ହେଇ ଆସିଛି।
ହଁ, ବନ୍ଦ ହେଇ ହଁ ହେଇ ଆସି ଆଉ ତ କିଛି ନାହିଁ।
ଆଉ
ମୁଁ ଦେଖିଲି ମତେ ଭାରି ସୁନ୍ଦର ସୁନ୍ଦରିଆ ଦେଖାଯାଉଛି ସବୁ ପଇସା ଗୁଡାକ।
ତାପରେ ଟଙ୍କାଟେ, ଆଉ ଟଙ୍କାଟେ
ଟଙ୍କାଟେ, 5 ଟଙ୍କା, 2 ଟଙ୍କା,
ଆରେ ମୁଁ ଏଇଗୁଡ଼ା ମେଞ୍ଚେ ଖଣ୍ଡେ ରଖିନଥିଲି କି ଦେଇଦେଲି ସିଲିଭର ବାଲାକୁ।
ମାନେ
ନାଇଁ ଲରୁ।
ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ, ଏବେ ସବୁ ଚାଲିଛି ଆଉ।
ଆଉ ଶ୍ରେୟା କେବଳ ଟଙ୍କାକିଆ ୟୁଜ୍ କରୁଛନ୍ତି ଆ ଭିତରେ। ମାନେ ସୋ ସ୍ୟାଡ, ମନ ଦୁଃଖ। କିନ୍ତୁ ଏ କଏନ୍ ଗୁଡା ଦେଖିକି ଶ୍ରେୟା ଗୁଡା।
ବଢିଆ ଦେଖାଯାଉଛି, ପୁରା ଚକୋଲେଟ ଭଳିଆ ଦେଖାଯାଉଛି। ଯୋଉ ଆସେ ଟଙ୍କାଟାରେ ପାଞ୍ଚଟା, ଏଇଭଳିଆ।
ଟଙ୍କାକର ତମେ କଣ କଣ କିଣିଛ ମତେ ଟିକେ କହିଦିଅ ସମସ୍ତଙ୍କୁ।
ଟଙ୍କାକରେ ଯୋଉ ଜିଭ ଲାଲ ହେଇଯାଏ ଦିଟା ଦିଏ ନାଇଁ, ଯୋଉ ନେଳିଆ ହେଇଯାଏ ତାକୁ।
ହଁ,
ଆଉ ସେ ଯୋଉ ବଢିଆ ବଢିଆ ଚକୋଲେଟ ମିଳେ, ଯୋଉ ମେଞ୍ଚେ ସବୁ, ଯୋଉ କଣ ଟାଇପ ର କମଳା ପାଖୁଡା,
କମଳା ପାଖୁଡା ଭଳିଆ।
କମଳା,
କମଳା ପାଖୁଡା ଭଳିଆ ମିଳିଯାଏ। 2 ଟଙ୍କାରେ ଦବ କେତେଟା ଦି।
କମଳା ଚକୋଲେଟ, କମଳା।
ତମେ 2 ଟଙ୍କା କଥା କହୁଛ, ମୁଁ କହୁଛି ମୋ କଥା। ଟଙ୍କାକରେ ମିଳିଯାଉଥିଲା ଗୁରୁ ଚେଲା ବୋଲି ଗୋଟେ ଅଛି, ଗୁରୁ ଚେଲା।
ହଁ, ଗୁରୁ ଏମିତି, ମୁଁ ଏମିତି କଲା ବେଳକୁ ଗୁରୁ ବୁଲେଇ ଦେଲେ ଚେଲା।
ଗୁରୁ ଚେଲା ଟଙ୍କାକରେ 4ଟା ଦିଏ, ଟଙ୍କାକରେ ନଳି ଦିଏ 4ଟା, ନଳି 4ଟା ମିଳିଯାଏ। ଆଉ ଟଙ୍କାକରେ ସେ ଯୋଉ କମଳା ଚକୋଲେଟ କଥା କହୁଥିଲା ଶ୍ରେୟା ତ କହୁଥିଲା 2ଟା ମିଳୁଥିଲା ଟଙ୍କାକରେ, ନା 2 ଟଙ୍କାରେ 2ଟା,
କମଳା ଚକୋଲେଟ ମିଳିଯାଏ। ହଁ, 2 ଟଙ୍କାରେ ଦିଟା ନୁହେଁ, 2 ଟଙ୍କା ଚାରିଟା।
2 ଟଙ୍କାରେ 4ଟା। ମୋ ଟଙ୍କାକରେ ସେଥିରୁ 4ଟା ମିଳୁଥିଲା,
ଟଙ୍କାକରେ ଚାରିଟା ତମ ବେଳେ।
ହୁଁ
ଟଙ୍କାକରେ 4ଟା ମିଳୁଥିଲା। ଆଉ 50 ପଇସାରେ ମିଳିଯାଉଥିଲା ସେତେବେଳେ ଜଲଜିରା, ଜଲଜିରା ମିଳିଯାଉଥିଲା 50 ପଇସାରେ।
ଜଲଜିରା ପ୍ୟାକେଟ, ହଁ, ମୋର ଗୋଟେ ନା।
ଆଉ ସେତେବେଳେ 50 ପଇସା ବି ସବୁ ଚକୋଲେଟ ଥିଲା। ତ ସମସ୍ତେ ତ ଶୁଣିଲେ, ମୋ କଥା ବି ମୁଁ କହୁଛି। ମୁଁ ମୋର ଫାଷ୍ଟ ୟୁଜ୍ କରି 50 ପଇସାଟା ମୁଁ ୟୁଜ୍ କରିଛି, ଆଉ ଟଙ୍କାଟା ତ ମୁଁ ୟୁଜ୍ କରିଛି ବହୁତ। ଆଉ ହଁ, ଏବେ ତ ଟଙ୍କାକିଆ ବି ଚାଲିଛି।
ଏବେ ବି ତ ଯାଉଛି ଟଙ୍କା।
ମତେ ଦେଖିକି ପୁରୁଣା ପୁରୁଣା କଏନ୍ ଗୁଡ଼ା ବହୁତ ଖୁସି ଲାଗୁଛି, ପଇସା ଗୁଡ଼ା ସବୁ ମସ୍ତ ଲାଗୁଛି।
ଆଉ ଗୋଟେ ବଢିଆ ଚକୋଲେଟ ଥିଲା ନା, ଯୋଉଟା ମାନେ ଶୁଣ, ଅରେଞ୍ଜ କଲର ହେଇଥିବ, ହ୍ୱାଇଟ କଲର ଜରିରେ ଏପଟ ମୋଡା ସେପଟ ମୋଡା ହେଇଥିବ।
ଗୋଟେ ଟଙ୍କାରେ 4ଟା ଲଲିପପ୍ ମିଳିଯାଉଥିଲା, 4ଟା ମାନେ ଗୁରୁଚେଲା ମିଳିଯାଉଥିଲା, 4ଟା ମିଳିଯାଉଥିଲା।
ଟଙ୍କାକରେ ଚାରିଟା ମିଳେ। ହଁ,
ସେ ଗୋଟେ ଅମୁଲ ଭଳିଆ ଯୋଉ ଛୋଟ ଛୋଟ ପ୍ୟାକେଟ 4ଟା ଆସେ, ସେଟା ମିଳିଯାଉଥିଲା।
ହ୍ୱାଇଟ କଲର ହ୍ୱାଇଟ ୟେଲୋ ମିଶା ଗୋଟେ ପ୍ୟାକେଟ ନା।
ଆଉ ତାପରେ ଇମଲି ଗୋଟେ ଅଛି, ଏମିତି ହଳଦିଆ ୟେଲୋ କଲର ଜରିରେ ଗୋଟେ ଆସିଥିଲା, ସେ
ତେନ୍ତୁଳି ଚକୋଲେଟ।
ଆଉ ଅଁଳା ଆସିଛି, ଅଁଳା ଆସିଥିଲା।
ତେନ୍ତୁଳି ଖଟା ଚକୋଲେଟ ଟଙ୍କାକର 4ଟା ମିଳିଯାଉଥିଲା।
ହଁ
ଆଉ ଗୋଟେ ପାନପତ୍ରୀ ଭଳିଆ ହେଇଥିବ ଗୋଟେ ଖଟା ଚକୋଲେଟ ଗୋଟେ, ସେଥିରୁ ପଳେଇ ଆସୁଥିଲା ଟଙ୍କାକର 4ଟା।
ହଁ
ମାନେ ଟଙ୍କାକର 4ଟା ଲେଖା ମିଳିଥିବ।
ଛୁଆ ଦିନେ ତ ବହୁତ ଚଗଲା ଥିଲା। ପଇସା ମୁଇଁ ଏମିତି ପଇସା ସବୁବେଳେ ଟଙ୍କାଟେ ଟଙ୍କାଟେ ଦେବି, ସେ ନେଇକିନି ଯିବ। ଦିନେ କଣ କରିଛି, 10 ଟଙ୍କା ନେଇ ପଳେଇଛି। ଗୋଟେ ଟଙ୍କା 10 ଟଙ୍କା ଯେ ଝିଅକୁ ଡାକିଛି, ଝିଅ ଲୋ ଝିଅ, ମୁଁ ପଇସା ଆଣିଛି, ମାମାକୁ କହିବୁନି।
ମାନେ ଭାବ, ଗୋଟେ ଟଙ୍କା ନେଇକି ଯାଇଥିଲି, ଆମ ସ୍କୁଲ ପାଖରେ ଗୋଟେ ଦୋକାନଟା ଅଛି, ଆଉ ସିରିଆ ଦୋକାନ, ତାଙ୍କୁ କହୁଛି ଗୋଟେ ମଜା କଥା। ସେଠି ମାନେ ମୁଁ ନେଇକି ଯାଇଥିଲି ଘରୁ, କ'ଣ କରିଛି ନା ମୁଁ ଚୋରି କରି ନେଇଯାଇଛି 10 ଟଙ୍କା। 10 ଟଙ୍କାରେ ମୁଁ ନିଜେ ଖାଇକି ମାନେ ତାପରେ ଆମ ଝିଅକୁ ମୋ ଜେମେଟ୍ରି ବକ୍ସ ଭିତରେ ବି ଖୁଚୁରା ପଇସା ରଖିଛି, ତାପରେ ବି ଆମ ଝିଅକୁ ଦେଲି ଖାଇବାକୁ, ସବୁ ପୁରା ଖାଇକି ବି ଆହୁରି 2 ଟଙ୍କା 5 3 ଟଙ୍କା ଖଣ୍ଡେ ବଳିଛି ହେଲା।
10 ଟଙ୍କାରେ ଏତେ।
ଅଲରେଡି ମୁଁ ଘରକୁ ଆସିଛି, ଘରେ ମାମା ଜାଣିଦେଇଛି, ଆମ ଝିଅ ଆସିକି କହିଦେଇଛି ମାମାକୁ। ଆଉ
ତମେ ମନା
ତାକୁ ବି
କ'ଣ କହିବ,
କରିଥିଲ ଝିଅକୁ?
ଚଖଡ଼ି କିଣି ଦେଇଛି, ପୁରା ରଙ୍ଗୀନ ଚଖଡ଼ି ଆଉ ସ୍କେଚ୍ କିଣି ଦେଇଛି।
ରଙ୍ଗୀନ ଚକଡ଼ି
ସିଏ ତଥାପି ଆସି କହିଦେଲା। କହିଦେଲା ପରେ ମୁଁ ପୁରା ବାନ୍ଧିକି ବାଡ଼େଇଲି। ଆଉ ମୋତେ ଚୋରି କଲୁ କାହିଁକି? ତୁ ତ ଚୋରି, ତୁ ନେଲୁ କାହିଁକି? ମୁଁ ଲୁଚେଇକି, ମୁଁ ଚୋରି କରିନି, ମୁଁ ଏଇଠି ଥିଲା ନେଇଛି। ହେଲେ ଆଉ ବାଡ଼େଇଲି ବାଡ଼େଇଲି ପୁରା, ଝିଅ ବି କାନ୍ଦିଲା।
ଯୋଉ ମାଡ଼, ଝିଅ ମନା କରିଦେଲି।
ତମେ ଝିଅକୁ ମନା କରିଥିଲ କହିବାକୁ?
ମୁଁ କହିଲି ତୁ ଝିଅକୁ ଲାଞ୍ଚ ଦେଲି, ଝିଅକୁ ଖୁଆଇଲି, ମୁଁ କହିଲି ତୁ ଖା, ନଳି ଖା, ଏଟା ଖା, ଚକୋଲେଟ ଖା, ସବୁ ଖୁଆଇଲି, ଆସିକି କହିଦେଲା।
ଏବେ ବି ଝିଅ ପୁରା କାନ୍ଦି ପକାଏ।
ବଢିଆ ମଜା ହେଇଥିବ ସେତେବେଳେ।
ଆଉ ଯିବା ପରେ ଟିକେ ବାପାଙ୍କୁ ପଚାରିବା ବାପା କେତେ ପଇସା କ'ଣ ୟୁଜ୍ କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ ବାପାଙ୍କ କତିକି ଯିବା, ବାପାଙ୍କୁ ପଚାରିବା। ଏ ପୁରୁଣା କଏନ୍ ନେଇକି ଯାଉଛି ଏବେ ବାବାଙ୍କ ପାଖକୁ, ବାପାଙ୍କୁ ପଚାରିବା ବାବା କେତେ ପଇସା ୟୁଜ୍ କରୁଛନ୍ତି, କେବେଠୁ କେତେ ପଇସା ୟୁଜ୍ କରିବା ଷ୍ଟାର୍ଟ କରୁଛନ୍ତି, ଟିକେ ପଚାରିବା ବାବାଙ୍କୁ। ବାବା ଦେଖିଲ ଏ ପଇସା ଗୁଡ଼ା ଧର ସବୁ ଗୁଡ଼ା, ଆ ଦେହରେ କୋଉ ପଇସା କ'ଣ ୟୁଜ୍ କରୁଛ ତମ ବେଳେ?
ଆମ ବେଳେ ଏଇ 10 ପଇସା ଚାଲୁଥିଲା।
10 ପଇସା।
10 ପଇସା
10
ହଁ,
ଚାଲିଥିଲା।
ପଇସାରେ କ'ଣ ହୁଏ ଯେତେବେଳେ?
10 ପଇସାରେ ଚକୋଲେଟ୍, ଯୋଉ କାଠି ଚକୋଲେଟ୍ ଆସେ, ନାଲି, ନେଳି, କମଳା ଚକୋଲେଟ୍, ଏଗୁଡ଼ା 2ଟା ହୁଏ। 10 ପଇସା ଗୋଟା, 5 ପଇସା ନାକି 2ଟା ହୁଏ।
ହଁ,
ହଁ ନାଇଁ? ତାପରେ
ଏଇଟା 10 ପଇସାଟା।
ଏଇ 20 ପଇସା ବି ଚାଲୁଥିଲା, ସିଲଭର ପଇସା।
20 ପଇସାଟା ବି ମାନେ 10 ପଇସା ଭଳିଆ ଦେଖିବାକୁ ପୁରା।
ହୁଁ, ସିଏ ବି ଚାଲୁଥିଲା।
ଆଉ ନା 20 ପଇସାଟା 5 ପଇସା ଭଳିଆ ଦେଖିବାକୁ, ଟିକେ ବଡ଼ ସାଇଜ।
ହୁଁ, ହେଲା କି?
ଆଉ
ଏଇ ପିତ୍ତଳ ପଇସା, ଏଇ ପିତ୍ତଳ 10 ପଇସା ଚାଲୁଥିଲା ସେତେବେଳେ।
ପିତ୍ତଳ 10 ପଇସାରେ କ'ଣ ହଉଥିଲା ସେତେବେଳେ?
ଏଇ ଚକୋଲେଟ୍ ହେରିକା କିଣା।
ମାନେ ସବୁ ଚକୋଲେଟ୍ ଫକଲେଟ୍ ଉପରେ ହେଇଯାଉଥିଲା।
ହୁଁ। ଇଏ
କିନ୍ତୁ ମାଉସୀଙ୍କ ବେଳେ ଏଇ 5 ପଇସା 10 ପଇସାରେ ସେତେବେଳେ ସେମାନେ ହାଟ କରିକି ନେଇ ଆସୁଥିଲେ, ମାନେ ସଉଦା ପତ୍ର।
ମାନେ ଏଇଟା କେତେ ମସିହା?
କେତେ ମସିହା?
ଏଇଟା 95 ମସିହାରେ ଚାଲୁଥିଲା। 95, 95 ପର୍ଯ୍ୟନ୍ତ ଚାଲୁଥିଲା, 95।
95 ପର୍ଯ୍ୟନ୍ତ ଏଗୁଡ଼ା ସବୁ ଚାଲୁଥିଲା 20 ପଇସା ଓଡ଼ିଆ।
ହଁ, ଏ 20 ପଇସା ବି 95 ଯାକେ ଚାଲିଥିଲା।
ଏସବୁ 20 ପଇସା ସବୁ 95 ମସିହା ଯାକେ ୟୁଜ୍
ହଁ,
ଆ କାହିଁକି ନା ତମେ 5 25 ପଇସା ଦେଖିଛ ପରା, ତମେ
କରିଛନ୍ତି, 1995 ମସିହା ଯାଏଁ।
95 97 ଯାକେ ଚାଲିଛି।
ପରା 25 ପଇସା ଦେଖିଛ।
ତାପରେ ଆସିଲା ଏଇ ଯୋଉ ଆଠିଣି, ଏଇ ଚାରିଣି ବି। ହଁ, ଏଇ 25 ପଇସା ବି ଆସିଲା, ଷ୍ଟିଲର ବାହାରିଲା, ତାର ପିତ୍ତଳ ବି ବାହାରିଥିଲା।
ଚାରିଣୀ ମାନେ 25 ପଇସାଟାକୁ, 25 ପଇସାଟାକୁ ଚାରିଣୀ କୁହନ୍ତି। ଆଉ ମାନେ ଆଦେହରେ ଗଣ୍ଡା ଆପଣ ମାନେ 25 ପଇସା ସବୁ ୟୁଜ୍ କରିଥିବେ।
ଏଇ ପିତ୍ତଳ ପଇସା ବି ଚାଲିଥିଲା।
ପିତ୍ତଳ ଚାରିଣୀ ଥିଲା,
ହଁ,
ଏଇଟା ଏଇ ପିତ୍ତଳ ଚାରିଣୀ,
ହେଲା।
ପିତ୍ତଳ ଚାରିଣୀ ଥିଲା, ପିତ୍ତଳର ସବୁ ଥିଲା।
ତାପରେ ଆସିଲା ଯୋଉ ନା,
ଏଗୁଡ଼ା ବାପା ୟୁଜ୍ କରୁଛ? ମାନେ 1 ପଇସା,
ଦଉଣି ଚାରିଣି।
1 ପଇସା ନା, 1
1 ପଇସା
ଏ ଅଜାଙ୍କ ଟାଇମ କର।
ପଇସା ନା, 1 ପଇସା 3 ପଇସା ଏଗୁଡ଼ା ଆମେ ଚଳେଇନୁ।
ଏଟା 1950 ମସିହା, ମାନେ 1 ପଇସା 1950-55 ମସିହାର ପଇସା ଗୁଡ଼ା ସବୁ
ହଁ, ଏଗୁଡ଼ା ଚାଲିନି। ତାପରେ ଆସିଲା ଛୋଟ ଏଇ ଯୋଉ ଆଠିଣି, ଏଇ ଆଠିଣି ଷ୍ଟିଲର ଆସିଲା। ତାପରେ ଆସିଥିଲା ହଉଛି ପିତ୍ତଳରେ ବି ଆସିଥିଲା 50 ପଇସା।
50 ପଇସା। ଭାରତ ମାନଚିତ୍ର ଆଦେହରେ ଅଛି, ମାନେ ଇଏ ତ 2000 ମସିହାରେ ପ୍ରିଣ୍ଟ ହେଇଛି।
ହଁ, ହଁ, ଏଗୁଡ଼ା ଚାଲିଥିଲା। କିନ୍ତୁ ଇଏ ପିତ୍ତଳ ପଇସାଟା ଚାଲିଥିଲା 50 ପଇସା।
ପିତ୍ତଳ 50 ପଇସା।
ହଁ, ତାକୁ ଦି ପଟରେ ଲୋକ ଏବେ ଅଠା ମାରିକିରି 5 ଟଙ୍କିଆ କରିକିରି ବି ଚଲେଇ ଦଉଥିଲେ।
ହଁ,
ହଁ, କିଛି ଦିନ ଅଠା ମାରିଦେଲେ, ତା ଦେହରେ 5 ଟଙ୍କିଆ କରି ଚଳେଇ ଦେଲେ, ଦିଟାକୁ ଯୋଡ଼ିଦେଲେ, ଟିକେ ମୋଟା ହେଇଗଲା 5 ଟଙ୍କିଆ, ତାକୁ ବି ଚଳେଇ ଦେଇଛନ୍ତି।
ହେଇଗଲା ସେ 5 ଟଙ୍କିଆ।
ହୁଁ, ଆଉ
ଏଇ 2 ପଇସା,
ଏବେ ଆଠେଣୀ ଗୁଡା, ଏବେ ଆଠେଣୀ
ନା, ଏଗୁଡ଼ା ଚଳେ ନା।
5 ପଇସା ୟୁଜ୍ କରୁଛ ନା?
ନା, ଏଗୁଡ଼ା 2005 ଯାକେ ଏଗୁଡ଼ା ସିଲଭର ପଇସା କୁଆଡ଼େ ସବୁ କେଜି ହିସାବରେ ବିକ୍ରି ହେଇଗଲା।
5 ପଇସା ବି କରନା କେଜି ହିସାବରେ।
ହଁ,
କେଜି ହିସାବ,
ତାପରେ ଏବେ ଯୋଉ ଛୋଟ ଟଙ୍କିକିଆ କଏନ୍ ବି ବନ୍ଦ ହେଇ ଆସିଲାଣି। ମୁଁ ଦେଖୁଛି, କିନ୍ତୁ ଆମ ଓଡ଼ିଶାରେ ବନ୍ଦ ହେଇଯାଇଛି, କିନ୍ତୁ ବାହାରେ ଚାଲିଛି,
କିନ୍ତୁ ବାହାରେ ଚାଲିଛି।
ଛୋଟ ଟଙ୍କିଆ।
ମାନେ ଆନ୍ଧ୍ର
ଆଠେଣୀ କି ଏବେ ବି ଚାଲୁଛି।
ହଁ, ବହୁତ ବହୁତ ଏରିଆରେ ଚାଲିଛି।
ସାଇଡରେ ଚାଲିଛି। ଏବେ ଆମେ ରିସେଣ୍ଟ ଯାଇଥିଲୁ, ଆଉ ସେଠି ବି ଛୋଟ ଟଙ୍କାକିଆ ସେପଟେ ଚାଲିଛି।
ଦେଇକି ଆସିଛୁ।
ଆମ ଓଡ଼ିଶାରେ କିନ୍ତୁ ରଖୁନାହାନ୍ତି, ବନ୍ଦ କରିଦେଲେଣି, କିନ୍ତୁ ସେପଟେ ଛୋଟ କଏନ୍ ଚାଲିଛି। ଆଉ କଏନ୍ ଗୁଡ଼ା ତ ଆପଣମାନେ ସବୁ ଦେଖିଲେ ବହୁତ, ମାନେ ମୋ ପାଖରେ ବହୁତ ବହୁତ ସାରା ପୁରୁଣା ନୋଟ ବି ଅଛି।
ତାପରେ 2 ଟଙ୍କିଆ ଟଙ୍କିକିଆ ନୋଟ।
ଆଉ ଏଇ ନୋଟ ଗୁଡ଼ା ନେଇକି ଯିବି, ଦେଖିବା ପଚାରିବି ଏଇ ନୋଟ ଗୁଡ଼ା ସବୁ ବାବା ୟୁଜ୍ କରୁଛନ୍ତି ନା ନାହିଁ। ବାବା, ଏଇ ନୋଟ ଗୁଡ଼ା ସବୁ କୋଉଟା, ଏଇଗୁଡ଼ା ସବୁ ୟୁଜ୍ କରୁଛ ନା?
ଏ ଟଙ୍କିକିଆ ଚେଞ୍ଜ ହୁଏ ନା ହଉଛି ଚଳେ। ଆମେ ଏଇ ହଉଛି 2 ଟଙ୍କିଆ ଆଗେ ନେଉଥିଲୁ, ବସ୍ ଭଡ଼ା ଥିଲା 40 ଟଙ୍କା, ଆମେ ପୁରୀ ଯାଉଥିଲୁ।
40 ଟଙ୍କା, ମାନେ ଏଇଠୁ ଘର ପାଖରୁ।
40 ଟଙ୍କାରେ ପୁରୀ, ଏଇ ଘର ପାଖରୁ। ହେଲା, ଏଇ ଟଙ୍କିକିଆ ବି ଆମେ ଇଏ କରୁଛୁ। 2 ଟଙ୍କିଆ ବା ମୁଁ ବା କହୁଛି 50 ଟଙ୍କାରେ ମୁଁ ପୁରୀ ହେଉଛି ଆମର ସ୍କୁଲ ବସ୍ ଯାଇଥିଲା 50 ଟଙ୍କା ଲେଖେ, ଆମେ 2 ଟଙ୍କା ଲେଖେ ଦେଇକିରି 50 ଟଙ୍କାରେ ଯାଇଥିଲୁ ପିକନିକ୍, ମାନେ ପିକନିକ୍ ଯାଇଥିଲୁ ସେତେବେଳେ କହୁଛି।
ମାନେ 2 ଟଙ୍କାଟା ହଉଛି।
ଯାହା ଗଲା ସବୁ।
ପିକନିକ 50 ଟଙ୍କା 40 ଟଙ୍କା ନେଇକି ପିକନିକ।
50 ଟଙ୍କାରେ ପୁରୀ ଯାଇଥିଲୁ। ହେଲା
50 ଟଙ୍କାରେ ଏବେ ଗୋଟେ ମୋମୋ ଗୋଟେ ହାଫ୍ ପ୍ଲେଟ୍ ସିଆ ଖାଇ ଦଉଛି 50 ଟଙ୍କା ଦାମେ।
ହେଲା, ଏଇ 5 ଟଙ୍କିଆ ବି ଚାଲିଥିଲା।
ମାନେ ସେ ପେଟକୁ ଗୋଟେ କଣକୁ ବି ହଉନି। ଏଥିରେ କହୁଛି କଥା,
ଏଇ ସାଙ୍ଗେ ପୁରୀ ଗଲେ ମିନିମମ୍ ଟଙ୍କା 5000 ଦରକାର।
ମାନେ ଏଇ 50 ଟଙ୍କିଆ ନୋଟ ସେତେବେଳେ ମାନେ ଏଇଟା ବଡ ଲୋକଙ୍କ ପାଖରେ ଗୋଟେ 50 ଟଙ୍କା ନୋଟ ଗୋଟେ କିଏ ଧରିଥିବ, ସେ ଏମିତି ପକେଟରେ ଖାଲି ଟିକେ ବାହାର କରି ଦେଖାଉଥିବ, ପୁଣି ପୁରେଇ ଦଉଥିବ ପକେଟରେ।
ସେ ବହୁତ ବଡ଼ ମାନେ।
ରଖିଛି। ଏଇ ନନା ଆସିଲା, ନନା ଆସେ ଆସେ। ଆଉ ନନା ଦେଖିଲୁ ଏଇ ପଇସା ଭିତରେ କୋଉ ପଇସା ସବୁ ୟୁଜ କରୁଛୁ?
କୋଉଠୁ ପାଇଲ ଏଗୁଡ଼ା? ହଁ, ବଢ଼ିଆ ବଢ଼ିଆ ପଇସା ତ।
ତା ଦେହରେ କୋଉ ପଇସା ୟୁଜ କରିବା ଷ୍ଟାର୍ଟ କରୁଛୁ, ସତ କହିବୁ?
ଆମ ବେଳେ 50 ପଇସା ଟଙ୍କାଟେ, 25 ପଇସା।
25 ପଇସାରେ ଷ୍ଟାର୍ଟ ନା?
ହୁଁ।
ମାନେ ମୁଁ କହୁନଥିଲି କି, ମାନେ ମୁଁ 25 ପଇସା 50 ପଇସା ୟୁଜ କରିଛି, ପିଣ୍ଟୁନା ବି କହିଲା ବି ମୁଁ 25 ପଇସା ବି ୟୁଜ କରିଛି। ଏଗୁଡ଼ା ମୁଁ ଟୋଟାଲ ଏଗୁଡ଼ା ସବୁ କୋଉଠୁ ପାଇଲୁ? ସିଏ କହୁଛି କୋଉଠୁ ପାଇଲୁ, ଗୋଟା ମ୍ୟୁଜିୟମରୁ ନେଇକି ଆସିଛି।
ନା,
ନନା କହିଲେ କୋଉଠୁ ପାଇଲୁ?
କୋଉ ପଇସା
25 ପଇସା, ଏଇ 25 ପଇସାରୁ।
ତୁ କହ, 25 ପଇସାରେ କଣ ସେତେବେଳେ ମିଳୁଥିଲା?
25 ପଇସା ପ୍ରାୟ ଆମେ ସ୍କୁଲ ଧରିକିନା ଯାଉଥିଲେ 25।
25 ପଇସାରେ କଣ ମିଳୁଥିଲା ସେତେବେଳେ?
ହୁଁ, ସେତିକିରେ ଖାଇ ପିଇ ଦେଇକିନା ପଳେଇ ଆସୁଥିଲେ ସ୍କୁଲ ଆରାମରେ।
ପୁରା ସ୍କୁଲରେ ଖାଇବି ଦେ ସ୍କୁଲରେ ପଳେଇ ଆସ ଆରାମସେ।
ହେଲା, ଟଙ୍କାଟା ପ୍ରାୟ ଦେଖିବାକୁ ମିଳୁନଥିଲା। ହେଲା, 25 ପଇସା 50 ପଇସା
ଆଉ ଟଙ୍କାଟା ସେତେବେଳେ ବଡ।
25 ପଇସା ଦେଲେ ତ ସ୍କୁଲ ଯିବ ଆଉ।
ହଁ,
ଆଉ 50 ପଇସା, 50 ପଇସାରେ
50 ପଇସା 25 ପଇସା ବା ବଡ଼। ତ ସ୍କୁଲ ଚାନ୍ଦା ବି ତ ଆମର ସେଇ ପାଖାପାଖି ଟଙ୍କାଟେ 50 ପଇସା ଏମିତି ହଉଥିଲା।
50 ପଇସା ନେଇକି ନା?
50 ପଇସା,
ଆମ ଭଳିଆ ଚାନ୍ଦାଟା ଥିଲା 10 ଟଙ୍କା,
50 ପଇସା,
ଚାନ୍ଦା ହଁ, ଅତିରୁ ଅତି 5
10 ଟଙ୍କା,
ତୋ ଶାଶୁ ଶୋଇଲାଣି କିଲୋ?
ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ପଡ଼ିଛି।
5 ଟଙ୍କା 10 ଟଙ୍କା ପର୍ଯ୍ୟନ୍ତ ଆମର ଚାନ୍ଦା ସ୍କୁଲ।
5 ଟଙ୍କା, ହଁ,
ମାନେ ଆମେ ପ୍ରାଇମେରୀ ସ୍କୁଲରେ ମୁଁ ପଢିଲା ବେଳେ 5 ଟଙ୍କା ଚାନ୍ଦା ଦେଇଛି, ଆଉ ହାଇ ସ୍କୁଲରେ ମାନେ 10 ଟଙ୍କା, ତାପରେ ପରେ 20 ଟଙ୍କା ହେଇଛି।
5 ଟଙ୍କା 10 ଟଙ୍କା ସେତିକି ଚାନ୍ଦା ହଉଥିଲା।
ଆଉ
ଆମର ଯଦି ପୂଜା ପୂଜି ହୁଏ ତାହେଲେ ନେବେ 10 ଟଙ୍କା କି 20 ଟଙ୍କା, ନହେଲେ ଯଦି ଭୋଜି ହୁଏ 50 ନହେଲେ 100।
ହଁ, ସେତିକି।
ଏ ଟଙ୍କାଟାରେ ପିଣ୍ଟୁନା କଣ ମିଳିଯାଉଥିଲା ସେତେବେଳେ? ଟଙ୍କା ଗୋଟେ,
ଟଙ୍କା করে ବହୁତ ବିସ୍କୁଟ ଫିସ୍କୁଟ ତ ପୁରା ଖାଇଛି ଏଗୁଡ଼ା। ହଁ
ହଁ, ଟଙ୍କା କରେ ବିସ୍କୁଟ ମିଳିବ, ଟଙ୍କା କରେ ବିସ୍କୁଟ ମିଳିଯାଉଥିଲା ସେତେବେଳେ।
50 ପଇସା ନଥିଲେ ପାର୍ଲାର ଯିବି।
ହଁ। ଆରେ ସେତେବେଳେ ଏଇ ଯୋଉ ଅଣ୍ଡା ଯୋଉ ଅଣ୍ଡା ହେଲା, ଅଣ୍ଡା ଦାମ କେତେ ଥିଲା?
ପାର୍ଲେଜି ବିସ୍କୁଟ ମିଳିଯାଉଥିଲା ଟଙ୍କା କରେ। ହଁ
2 ଟଙ୍କା ନା କେତେ ଥିଲା ଦାମ ବା ଅଣ୍ଡା?
ହଁ ହଁ,
ଅଣ୍ଡା ବା ଆମେ ନୂଆ ବର୍ଷରେ ପିକନିକ କରିବାକୁ ଯାଇଛେ ଅଣ୍ଡା ନେଇକିନା ବି। ହଁ, ବେଗ ଅଣ୍ଡା।
ଆଉ ଏଇ ପୁଣି କେତେ ହେଇଛି?
ସେତେବେଳେ ଆମ୍ପର ବିସ୍କୁଟ ଥିଲା 2 ଟଙ୍କା, ଗୋଲକୋଜ ଥିଲା ଗୋଲ,
ହଁ,
ଆମ୍ପର ବିସ୍କୁଟ।
ଟାଇଗର ବିସ୍କୁଟ, ଟାଇଗର
ହଁ, ଟଙ୍କାଟେ ଟଙ୍କାଟେ ବିସ୍କୁଟ ପକେଟ ଟଙ୍କାଟେ, ଯୋଉ ବିସ୍କୁଟ ଟଙ୍କାକରେ ଏଇ ମିନିମମ୍ 10 ଟଙ୍କା ହେଲାଣି।
ଛୋଟିଆ ଛୋଟିଆ। ହୁଁ।
ହଁ, ସବୁ ତ ଏବେ ବିସ୍କୁଟ ଆଉ 5 ଟଙ୍କା ବିସ୍କୁଟ ନାହିଁ,
ପାର୍ଲିଜିଟା 10 ଟଙ୍କା
ନା।
ହେଲା।
ମାନେ ସବୁ ପ୍ୟାକେଟ ଏବେ 10 ଟଙ୍କାରୁ ଷ୍ଟାର୍ଟ ହେଇଗଲାଣି ପୁରା ମାନେ।
ଆଉ 2 ଟଙ୍କିଆ ଆମ୍ପର ବିସ୍କୁଟ ଆଣିବୁ, ଯଦି ଲୁଚେଇ ଦବୁ କୋଉଠି ସେ ଏରିଆ କମ୍ପେଇବ।
ହୁଁ
ଆଉ ଗୋଟେ ପାଇନି ଆପୁଲ ବିସ୍କୁଟ ଥିଲା 5 ଟଙ୍କାର ପାଇନି ଆପୁଲ, ସେଇଟା ବର୍ତ୍ତମାନ 20 ଟଙ୍କା।
ହଁ, ଆଉ ପିଣ୍ଟୁ ନନାର ମୋର ଗୋଟେ ଷ୍ଟୋରି କହୁଛି। ଆମେ ଏମିତି ମାନେ ଛୋଟବେଳେ ମୁଁ ଛୋଟଟେ ହେଇଥିଲି, ପିଣ୍ଟୁ ନନା ବି ଛୋଟଟେ ହେଇଥିଲୁ। ପିଣ୍ଟୁ ନନା ଆମେ ଗଲୁ, ପିଣ୍ଟୁ ନନା ଏଇଭଳିଆ ସବୁ ଛୋଟ ଛୋଟ କଏନ୍ ଧରିକି ମୁଁ କହିଲା ଆଉ ଯିବା ଚାଲ ଆଉ ଗ୍ରିଟନିସ୍ କିଣିବା ପାଇଁ।
ହୁଁ
ସେତେବେଳେ ସବୁ ଟଙ୍କା କରେ ମିଳିଯାଉଥିଲା 6ଟା ଗ୍ରିଟନିସ୍, 6ଟା ନା କେତେଟା ମିଳୁଥିଲା?
ହୁଁ ହୁଁ, ଗ୍ରିଟିଂସ୍ କିଣିବାକୁ ଯାଇଥିଲେ ଆମେ ଥରେ।
ମାନେ ଯୋଉ ଫଟୋ ଗ୍ରିଟନିସ୍ ଟଙ୍କା କରେ କେତେଟା ନୂଆ ବର୍ଷରେ 4ଟା 6ଟା ମିଳିଯାଉଥିଲା।
ହଁ, ସେତେବେଳେ ନୂଆ ବର୍ଷରେ ଦିଆହଉଥିଲା ନା, ଏବେ ବନ୍ଦ ହେଇଗଲାଣି ସେଗୁଡ଼ା। ଏବେ ତ ପ୍ରାୟ ଷ୍ଟାଟସ୍ ଛାଡ଼ି ଦଉଛନ୍ତି, ହ୍ୱାଟ୍ସଆପରେ ପଠେଇ ଦଉଛନ୍ତି।
ଆଉ ଆମେ ସେତେବେଳେ ଗ୍ରିଟନିସ୍ ପାଇଁ ଯାଇଥିଲୁ।
ଆଉ
ପିଣ୍ଟୁ ନନା ଯେତେବେଳେ ସାଇକେଲ ଚଲେଇଥିଲୁ, ମୁଁ ଛୁଆଟା ହେଇଥିଲି, ତା ସାଇକେଲ ପଛରେ ପିଣ୍ଟୁ ନନା ପଛରେ ବସିଥିଲି। ଆମେ 2 ଜଣ।
ସାଇକେଲ ପଡ଼ିବା ଷ୍ଟୋରିଟା ଗୋଟେ।
ମୁଁ ପଡ଼ିବା ଷ୍ଟୋରିଟା ମୁଁ କହୁଛି। ଆମେ ଯାଇଛୁ, ଦୋକାନରେ ପହଞ୍ଚିଲୁ, ଗ୍ରିଟନିସ୍ ବି ନେଇ ଆସିଲୁ କେତେ ଖୁସିରେ। ମାନେ 2 ଟଙ୍କା ନେଇକି ଯାଇଛୁ, 8ଟା ନା 10ଟା ଗ୍ରିଟନିସ୍ ନେଇକି ଆସିଛୁ, 10ଟା ଗ୍ରିଟନିସ୍ ନେଇକି ଆସିଛୁ। ପୁରା କେତେ ଖୁସିରେ ଆମେ ଆସିଛୁ।
ହୁଁ।
ପିଣ୍ଟୁ ନନାକୁ ତା ବାପା କଥା ପଚାରିଲେ ଯେତେବେଳେ ପିଣ୍ଟୁ ନନା କହିଲା ମୋ ଅମକେଇ ନାତି।
ଆମର ଏଇ ଯୋଉ ଗଡ଼ାଣିଟା, ଏଇ ଗଡ଼ାଣି ସେତେବେଳେ ପୁରା ଏତେ ଭଲ ନଥିଲା, ପୁରା ମାନେ ଖାଲ ପୁରା ଖାଲ।
ହଁ, ଏଇଟା।
ଏଇ ଘର ସେତେବେଳେ କହୁଥିଲା କି ମାଟି ଘର ଥିଲା ବା,
ତାପରେ ଆମେ ସେ ଗଡ଼ାଣି ଯେତେବେଳେ ଫାଷ୍ଟ ଗଡ଼ିଲୁ, ପିଣ୍ଟନା ଗଡ଼େଇ ଦେଇଛି, ମୁଁ ପଛରେ ବସି ଏତେ ସ୍ପିଡରେ ଗଡ଼ି ଆସିଲୁ।
ମାଟି ଘର ଥିଲା।
ଏଇଠି ଆମ ଠାକୁର ଘର ଥିଲା, ଠାକୁର ଘରେ ପୁରା ବାଡ଼େଇ ହେଇଗଲୁ ପୁରା ଏତେ ସ୍ପିଡରେ। ପିଣ୍ଟନା ଗୋଡ଼ ପୁରା ଖଣ୍ଡିଆ ହେଇଯାଇଥିଲା, ମୁଁ ବି ପଡ଼ି ମୋ ହାତ ଖଣ୍ଡିଆ ହେଇଥିଲା। ସେ ଷ୍ଟୋରି ମାନେ, ହଁ,
ଆରେ ମୋ ବାହାଘର ପା ହେଇଛି 400 ଟଙ୍କାରେ।
ହଁ,
ସେ ଷ୍ଟୋରି
ଏବେ
ମୋ
ଭାବିଲା ବେଳକୁ
ବି।
ବାହାଘର 400 ଟଙ୍କାରେ ହେଇଛି। 500 ଟଙ୍କା ଆମକୁ ଦେଇଥିଲେ ତାମାନେ ଘର ବାଲା। ଏ କ'ଣ ମ, ଏ ଯୋଉ ଘର ଆମର ବାତ୍ୟାରେ ଭାଙ୍ଗି ଯାଇଥିଲା। ମୋ ବାହାଘର 400 ଟଙ୍କାରେ ହେଇଛି। ଆମର କେଜିଏ ଆସିଥିଲା ସୁଜି, କେଜିଏ ଆସିଥିଲା ଚିନି।
ହଁ ଚିନି ତା ଦେହରେ ହେଇଗଲା ବାହାଘର।
ହଁ, କେଜି ତା ଦେହରୁ ସୁଜି ପୁଣି ବଞ୍ଚିଲା, ମୋ ବୋଉ ରଖିଦେଇଥିଲା ଆହୁରି। ପୁଣି 8 ଦିନ ଆସି ମୁଁ ଖାଇଲି।
ମାନେ ଷ୍ଟୋରି ଶୁଣିକି ମାନେ ଏସବୁ ମାନେ ମେମୋରିଜ
400 ଟଙ୍କାରେ ବାସନ କୁସନ ଭଲ ମନ୍ଦ ସବୁ, ବାକ୍ସଟେ ପୁଣି ସେଥିରେ ପାଉଡର,
ସବୁ ହେଇଯାଉଥିଲା ଏ ପଇସାରେ।
ଏବେ 4 ଲକ୍ଷ କିଛି ନୁହେଁ।
ଏବେ 4 ଲକ୍ଷ 5 ଲକ୍ଷ ମାଉସୀ କିଛି ନୁହଁ।
ପୁଣି ସେ ଯୋଉ ପାଉଡର ଡବା ଆଣିଥିଲି ନା, ମସ୍ତ ବଡ଼ ପାଉଡର ଡବା ଏକାଥରେ ସେଟା ଖାଲି କି ବୋଧେ କି ଗୁଣ୍ଡା ବସିଥିଲା ସେଇଆକୁ ସେଟା 5 ବର୍ଷ ଖଣ୍ଡେ ଯିବ।
ହଁ,
ତା ମସ୍ତ ବଡ଼ ପାଉଡର ଡବା ନା ବୋଉ?
ଆଇ, ତମେ ଅଜାଙ୍କଠୁ କେତେ ଟଙ୍କା ଖଣ୍ଡେ ଲୁଚେଇକି ରଖିଦେଇଥିଲ?
ହେ ବୋଉ,
ଅଜା ଲୁଚେଇକିରି କାଇଁ? ଅଜା ବା ଆଣିବ ପଇସା, ଗଦା କରିଦେବ।
ତୁ ଏଇଭଳିଆ କଏନ କେତେ ରଖିଥିଲୁ ସବୁ? ଏଇଭଳିଆ କଏନ କେତେ ରଖିଥିଲୁ, ତୋର ସବୁ ନଷ୍ଟ
ତାର ସେ ପାଉଡର ଡବାରେ ଭର୍ତ୍ତି କରିଥିଲା।
ଏ ପାଉଡର ଡବାରେ
ହେଇଗଲା।
ପାଉଡର ଡବା ବା ଥିଲା ସେତେବେଳେ 2 ହାତ ଖଣ୍ଡେ।
ହଁ,
ହଁ, ଗୋଟେ ପାଉଡର ଡବା 2 ହାତ, ତାମାନେ ସେଇଥିରେ ପୁରେଇକିନି ସେ ତାମାନେ ରଖେ।
ତା ଦେହରେ ପୁରେଇକି।
ଆଉ ରଖିଥିଲୁ, ସିଏ କଣ ହେଲା? ଇଏ ଖାଇଗଲା, କଳିଙ୍ଗ ଖାଇଗଲା।
ହଁ,
ମେମୋରି ତ ଶୁଣିଲେ ଆମର ଭାଇ ଭାଇ ଭିତରେ ଆମେ ଏମିତି ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଥିଲୁ। ଏଇ କଏନ୍ ନେଇକି ଯାଇଥିଲୁ ଗ୍ରିଟିନିସ୍ ପାଇଁ ଛୋଟବେଳେ। ଆଉ ଏଇ ପଇସାରେ ଆମେ କେତେ ବି ଚଳେଇଛୁ, କେତେ ମାନେ ଆମ ଚଳେଇବା ଭିତରେ ମୁଁ କହୁଛି 50 ପଇସା ଟଙ୍କାଟେ। ଆଉ ଆପଣମାନେ କେତେ ପଇସାରୁ ଚଳେଇବା ଷ୍ଟାର୍ଟ କରିଛନ୍ତି, ଏଗୁଡ଼ା ୟୁଜ୍ କରିବା କେତେ ପଇସାରୁ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ, ନିଶ୍ଚିନ୍ତ କହିବେ। ଏଇଟା କାରଣ ଗୋଟେ ମାନେ ଖୁସି, ଗୋଟେ ମେମୋରିସ୍ ଗୋଟେ। ସମସ୍ତେ ବି ପଇସା, ପୁରୁଣା ପଇସା ବି ୟୁଜ୍ କରିଛନ୍ତି ଆଉ ସମସ୍ତେ ମାନେ ବ୍ୟବହାର କରିଛନ୍ତି। ଏଇ ପଇସାରେ ଲୋକଙ୍କର ମାନେ ଘର ଚଳୁଥିଲା। ଆଉ ଏଇ ପଇସାରେ ବି ମାନେ ସବୁ କିଛି, ହାଟ ସଉଦା ଠାରୁ ଆରମ୍ଭ କରି ଘର ଖାଇବା, ଘର ଚଳିବା ସବୁ ଏଇ ପୁରୁଣା କଏନ୍ରୁ ହିଁ ହେଇଛି। ବଡ଼ ନୋଟ ତ ସେତେବେଳେ ନଥିଲା। ମାନେ ଏଇ 50 ଟଙ୍କା କଥା କହୁଛି, ଏଇ 50 ଟଙ୍କା ଯାହା ପାଖରେ ଥିଲା ସିଏ ବି ସେତେବେଳେ ମାନେ ପକେଟରେ ଯେମିତି ସେ 5000 ଧରିକି ବୁଲୁଛି କି,
50 ଟଙ୍କା, ଟଙ୍କା ଖିଆ।
ଆଉ।
ମାନେ ସେ ମାନେ ସେତେବେଳେ ଟାଇମ୍ କଥା କହୁଛି। ଆଉ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଆପଣମାନେ କେତେ ପଇସାରୁ ୟୁଜ୍ କରିବା ଷ୍ଟାର୍ଟ କରିଛନ୍ତି, ମାନେ କେତେ ପଇସା ବ୍ୟବହାର କରିଛନ୍ତି। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଜିର ଭିଡ଼ିଓଟି କେମିତି ହେଇଛି ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।